ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟିଏ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ କରିବି ଦେଖିବା। ଚାଲ, ମୁଁ ତ ଏବେ ମେସିନ୍ରେ ପକେଇଛି, ଯାଉଛି ମେସିନ୍ର ସବୁ ବାହାର କରିକି ନେବି। ଅଲରେଡ଼ି ବର୍ଷା ହେଉଛି, ଆଉ ବର୍ଷା ହେଉଛି, ଲୁଗାପଟା ହେରିକା କିଛି ଶୁଖି ପାରୁନି। ସେଥିପାଇଁ ଟିକେ ସ୍ପିନର୍ ମାରିଦେଲେ ଶୁଖିଯିବ, ଫ୍ୟାନ୍ ଦେଇଦେଲେ ଶୁଖିଯିବ। ହର ହର ଶମ୍ଭୁ। ଏଇଟା ମାଆଙ୍କର ଥିଲା। ବୋଉ ତ ଉଠିକି ଉପରକୁ ଆସିପାରିବେନି, ସେଥିପାଇଁ ଦେଇ ଦେଇଥିଲେ, ଟିକେ ଶୁଖା କରିକି ଦେଇଦେବା ପାଇଁ, ମେସିନ୍ରେ ପକାଇ ଦେଇଦେବା ପାଇଁ। ହଁ, ଚାଲ ନେଇଯା। କେତେ ବର୍ଷା! ବୋଉ, ନିଅ। ଏଇ, ତତେ ମୁଁ ମନା କରିଥିଲି ଫୋନ୍ ଦେଖିବୁନି? ହେଁ, ଏ ପଳଉଛୁ କ'ଣ? ମୁଁ କ'ଣ ପଚାରିଥିଲି? ଇଆଡ଼େ ସିଆଡ଼େ କ'ଣ ନଉଛୁ ବା? ଚୋରଙ୍କ ଭଳି କାଁ ହଉଛୁ? କାଇଁ ଚୋର ଭଳି କାଇଁ ହଉଛୁ? ସ୍କୁଲ ତ ଯାଉଥିଲୁ, ଭଲ ଥିଲା, ହେଲା। ତୁ ଆଇଲୁ, ଏ ସୋଲ କହିନା ଓଳେଇକି ସବୁ ପକେଇବୁ। ହଁ, ଘର ଭାଙ୍ଗି ଯାଉଛି ନା ଦୁଆର ଭାଙ୍ଗି ଯାଉଛି ତୋର? ସେ କୋହାର ମେଡିସିନ ଗୋଟେ ଖୋଳ ନେଇ ଆଇଲୁନି?
ଆରେ, ସେ ତା ଭିତରେ ମେଡିସିନ ନାହିଁ ରେ।
ତୁ ମେଡିସିନ ଥୋଇ ଦେଇ ଖୋଳ ନେଇ ଆଇଛୁ। ଜାବଡା ଗୋଟେ ତ କାନ ମୁଣ୍ଡାକୁ ଦେବି ଧରି ସାଇତି ହେଇଯିବ ଏକାଥରେ, ହେଲା। ମେଡିସିନ, ନୂଆ ମେଡିସିନ, ତା ମେଡିସିନ ଥୋଇ ଦେଇ ଖୋଳ। ଏ ତା ମେଡିସିନ କାଇଁ? ଅଣ୍ଟିକି ମୋଡ଼ିବି ତୋର, ହେଲା। ମେଡିସିନ ପୁରା ଖୋଲା ହେଇନି, ମେଡିସିନ ବଟଲକୁ ଥୋଇ ଦେଇ ଖୋଳ ନେଇଯାଇଛି। ବଦମାସ ପିଲାଟା ସୁଧୁ। ଏଇଟା ତୋରି ପାଇଁ ଦିଆ ହେଇଥିଲା ମେଡିସିନ। ଏ ଗୁଗୁ, ଇଆଡ଼େ ପଳେଇ ଆସ। ଚାଲ। ଏ ବାବା, ତୁ ଏଠିକି ଆସେ, ମୁଁ ତତେ ଖେଳନା ଦେବେ, ଆସେ। ବାଡ଼ିଆ ବାଡ଼ି ହୁଅନି। ତୁ ସ୍କୁଲ ଯାଉ ଠିକ୍ ହେଲା, ସ୍କୁଲ ଯିବୁ ତୁ ଠିକ୍, ସେଗୁଡ଼ାକ ଓଳେଇକି ସଫା କରିବୁ। ଆଉ ଯଦି ଓଳେଇକି ନ ସଫା କରିବୁ, ମୁଁ ତ ଖେଳନା ଏକାଦିନେ ଭାଙ୍ଗିଦେବି ଧରିକି। ଏ ତୁ ସାଢ଼େ କୁଆଡ଼େ ଚଢ଼ି ଯାଉଛୁ? ଯା ଯା, ଗଳି ପଡ଼, ଗଳି ପଡ଼, ଯା ଗଳ ନା। ମୁଁ ଉଠେଇବିନି ତ, ଗଳି ପଡ଼, ଗଳି ପଡ଼, ମୁଁ ବାହାର କରିବିନି। ପଡ଼, ପଡ଼ି ସାର। ଓହୋ ବୋଲୋ, ଅଣ୍ଟାରେ ମୋର ପବନ ଟିକେ ଗଲା। ଦେଖୁଛୁ ମୋ ହାତ ଖଣ୍ଡିଆ ହେଇଯାଇଛି। ଠାକୁରଙ୍କୁ କାହିଁକି ଏମିତି ଫୋପାଡ଼ିଲୁ? ଠାକୁର ଗୁଗୁ, ଗୁଗୁ, ଗଳି ପଡ଼ିବ ଗୁଗୁ। ଖେଳ ନା, ଖେଳ ନା। ଆଇଲୁ, ଆଇଲୁ। ଚକୋଲେଟ୍ ଆଣିବୁ? ସକାଳୁ କେତେଟା ଚକୋଲେଟ୍ ଖାଇଲୁ? ନାଇଁ, ସକାଳୁ କେତେଟା ଚକୋଲେଟ୍ ଖିଆ ହେଲାଣି? ଶୁଣୁ, ଆ ତତେ ଗାଡ଼ି ଦେବି ଆସେ, ଗୋଟେ କାର୍ ଦେବି ଆସେ। ନେ, କାର୍ ନେ, ଭିତରକୁ ଆ। ଏ ରିଷି, ରିଷି, ପାଠ କ'ଣ ଅଛି ବାହାର କର। ଆ ପାଠ କ'ଣ ଅଛି ବାହାର କର। ହଁ, ଗାଡ଼ି ଦେବି ଦେବି, ବ୍ୟସ୍ତ ହନା। ଆଁ, କୋଉଠି କାର ଅଛି ବା? ଉପରେ ଅଛି, ଦେଖିଛୁ? ସେ ମିରର ଫାଟିଯିବ, ମିରର ଫାଟିଯିବ ପଛଆଡ଼େ, ହେଲା। ଯା ଭାଙ୍ଗୁ।
ରିଷି, କ'ଣ କହିଲି ତତେ? ମୁଁ କହିଥିଲି ଯାଇକି ଉପରେ ବସି ପାଠ ପଢ଼ିବୁ, ଆସିକି ଯାତ୍ରା କରିବାକୁ କହିନଥିଲି ତ? ଯାଅ, କ'ଣ ହଉଛ ହେଇସାର। ତଳୁ କାମ ସାରିକି ଆସିଲା ବେଳକୁ କ'ଣ ରିଷି କହିଲି ଯା ତଳେ ଏମିତି ହଉଥିଲା, ହଇରାଣ କରୁଥିଲା ଯେ ଏତେ ଜୋରେ ଧୂଳି ଫୁଳି ଏ ଝାଳ ହେଇକି ବୁଡ଼ିଥିଲା। ଜ୍ୱର ତାକୁ କାଲିଠାରୁ, ଆଜି ସ୍କୁଲକୁ ଯାଇନି। ରିଷି, ତୁ କାହିଁକି ଏମିତି ହଉଛ? ରିଷି, ତୁ ଯଦି ଘର ଭିତରକୁ ପଳେଇ ଆସିବୁ, ସେ ଆଉ ପଦାକୁ ଯିବନି। ତୁ ଭିତରକୁ ଆସିବୁ ନା ନାଇଁ? ତୋର ପାଠ ନାହିଁ କି? ଏତେ ବଦମାସ କହୁଛି, ପାଠ ପଢ଼ିବା ପାଇଁ ଜମା ବି ତାର ଆଗ୍ରହ ନାହିଁ ଜମା। ରିଷି, ମୁଁ ତତେ କହୁଛି ରି। ମୁଁ ନଗଲେ ସେଠି ହେବନି, ଯାଉଛି। ସେଠୁ ନଗଲେ। ବର୍ଷା ଯୋଗୁଁ ଚାରିଆଡ଼େ ସବୁ ଲୁଗାପଟା ଶୁଖିଛି, ଓଦା ହେଇକି। ଏଇ, ତାକୁ ଗୋଟେ କଣକୁ ରଖ, ଓଳେଇକି ଆଗ ସୋଲ ଓଳେଇକି, ସୋଲ ଓଳେଇକି ଫୋପାଡ଼େ। ସୋଲ ଏଇନା ଘର ଚାରିଆଡ଼େ ହବ।
ଆରେ, ମୁଁ ଓଳେଇକିନି ଫୋପାଡ଼ି ଦେବି, ତୁ ଯା।
ତୋ ମୁଣ୍ଡକୁ ବାହାର ଦେବି, ତୋ ମୁଣ୍ଡ ବିନ୍ଧା କେମିତି ଛାଡ଼ିଯିବ। ହେଲା, କହୁଛି ବା ଗୋଟେ। ରୋଷେଇ ଅଲରେଡ଼ି ହେଇଗଲାଣି, ଡାଲି ବଘରା ହେଇଯାଇଛି, ଏଇଟା ପୋଟଳ ଆଳୁ ତରକାରୀ ବସିଛି। ଏପଟେ କଲରା ଭଜା, କଲରା ଆଳୁ ଭଜା ହେଇଛି। ଏପଟେ ଥୁଆ ହେଇଛି ଆଳୁ, ଆଳୁ ଚକଟା ହେଇକି ଥୁଆ ହେଇଛି, ଆଉ ଡାଲିଟା ବଘରା ହେଇକି ଥୁଆ ହେଇଛି। ଭାତ ବି ହେଇଯାଇଛି। ଆଉ ଏବେ ତଳୁ ରୋଷେଇ କରିକି ଆସିଲି। ଆଉ ରିଷିକି ତ ଜ୍ୱର ହେଇଛି, ତାକୁ କ'ଣ କଲି, ନେଲି ପୋଛାପୋଛି କରିଦେଲି। ତାକୁ ଏଇଠି ଖାଇବାକୁ ଦେଇଛି, ସେ ଖାଉଛି। ଯାଉଛି ଯିବି, ଗୁଡି ଦେଇଛନ୍ତି ଡ୍ରେସ୍ ଫ୍ରେସ୍ ଝିଅର ସିଲେଇ କରିଦେବାକୁ, ଟିକେ ସିଲେଇ କରିଦେବି। ଆଉ ସିଲେଇ କରିସାରିଲେ, ରିଷିକି ଜ୍ୱର ହେଇଛି, ସେଥିପାଇଁ ଗୁଗୁର ମୋର ତଳେ ଶୋଇଥିଲୁ ଆଉ ରିଷିର ତା ବାବାଙ୍କର ଉପରେ ଶୋଇଥିଲେ। ଆଉ ବର୍ଷା ଯୋଗୁଁ ଶୁଖି ପାରୁନି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଥିଲା, ଏଇଠି ପଡ଼ିଛି ଫ୍ୟାନ୍ରେ। ଗୁଗୁ ଏଠି ଶୋଇଛି, ମୁଁ ଶୋଇଥିଲି, ଗୁଗୁ ଏଠି ଶୋଇଛି, ରିଷି ସେ ଶୋଇଛି। ତୁ ଟିକେ ସାଡ଼ିକି ଶୋଉନୁ, ମୁଁ ପୁଅକୁ ଏପଟକୁ ଶୁଆଇଦେବି। କାହିଁକି କହିଲୁ, ମୁଁ ଯିବି ଧୂପ ଦେବାକୁ, ଧୂପ ସେଜଟା ଉଠେଇଦେବି। ଓଦା ଜିନିଷ ସବୁ ପଡ଼ିଛି, ଓଦା ଏରିଆ ସବୁ। ସେ ମୁଁ କାମ ସାରେ 8ଟା ବେଳକୁ ଏଇରା ସବୁ ଭଙ୍ଗା ଭଙ୍ଗି କରିଦେବି। କ'ଣ କହିଲୁ? ମୁଣ୍ଡ କ'ଣ ହେଉଛି? ଆଁ, ଟେମ୍ପରେଚର୍ ଏଇ ଗୁଗୁ ଭଳିଆ, ଗୁଗୁର ବି ମୁଣ୍ଡ କ'ଣ ହେଉଥିଲା। 2 ଦିନ ଖଣ୍ଡେ ମେଡ଼ିସିନ ଖାଇଲେ ଠିକ୍ ଲାଗିବ। ମୁଁ ଟିକେ ରୋଲନ୍ ମାରିଦେଉଛି ପୁଅ, ଅଳ୍ପ ଆସ୍ତେ କିନି ହାଲକା କିନି ମାରିଦେବି। ନାଇଁ ନାଇଁ କହୁଛୁ କ'ଣ? ଆଉ ମୁଣ୍ଡ ଚିପି ଦେଲେ କ'ଣ ମୁଣ୍ଡ ଭଲ ହେଇଯିବ? ହଁ, ମନା କଲୁ କ'ଣ? ଶୋ, ଶୋଉନୁ। ତା ମୁଣ୍ଡ କ'ଣ ହେଉଛି? ମୁଣ୍ଡ ଗୁଗୁ ବି ଏମିତି କହୁଥିଲା, ମୁଣ୍ଡ କାଟୁଛି, ମୁଣ୍ଡ କାଟୁଛି, ମୁଣ୍ଡ କାଟୁଛି। ରିଷି ବି ସେଇଆ କହୁଛି, ମୁଣ୍ଡ କାଟୁଛି। ବାବା, 6ଟା ବାଜିଗଲାଣି, ହେଲା। ନହେଲେ ମୁଁ କହିଦିଏ ତଳକୁ ମମି ଧୂପ ଦେଇଦେବ। ମୁଁ ତେଲ ହାତ ହେଇଥିଲି ତ ମୁଣ୍ଡରେ ଲଗାଉଥିଲି, ହାତଟା ଧୋଇ ଦେଇକି ଆସେ। ଯାଉଛି, ୱାଇପ୍ସଟା ମଗେଇଥିଲି, ଯାଉଛି ତାକୁ। ଏଇଟା ଖରାବେଳୁ ଆସିକି ଏଠି ପଡ଼ିଛି, ଯାଉଛି ତାକୁ ସଜାଡ଼ିକି ଭିତରକୁ ଥୋଇଦେବି।
ସବୁ କରିଦେବା, ସବୁ ପିସ୍ ପିସ୍ କରିଦେଲି। ଗୁଗୁର ଏଇଟା ଲିଟିଲ୍ ୱାଇପ୍ସ, ସମସ୍ତେ ୟୁଜ୍ କରୁଛୁ। ଗୁଗୁ ଏକୁଟିଆ ୟୁଜ୍ କରୁନି, ଆମେ ସମସ୍ତେ ବି ୟୁଜ୍ କରୁଛୁ ୱାଇପ୍ସ। ଥୋଇଦେବା। ବୋଉ ଆଉ ଗୁଡି ଝିଅ ଆଜି ଗଲେ, ତାଙ୍କ ଗୁଡିଙ୍କ ଶାଶୁଘରକୁ ଗଲେ। ବୋଉ ସେଠୁ ଓଲଟପୁର ପାଖ ହେବ, ସେଥିପାଇଁ ଫିଜିଓଥେରାପି କରିବାକୁ ଗଲେ। କ'ଣ ପାଇଁକି ତାଙ୍କ ଶ୍ୱଶୁର ଅଛନ୍ତି ହସ୍ପିଟାଲରେ, ଆଉ ସିଏ କହିଲେ ଆଣିକି ମୋ ପାଖରେ ଆମ ଘରେ ଛାଡ଼ି ଦିଅନ୍ତୁ, ମୁଁ ଡେଲି ତ ଯିବା ଆସିବା କରୁଛି, ମୁଁ ନେଇଯିବି ଫିଜିଓଥେରାପି କରିବା ପାଇଁ। ଆଉ ସେଥିପାଇଁ ବୋଉ ଗଲେ ତାଙ୍କ ସାଙ୍ଗରେ, ଆଉ ସମସ୍ତେ ଅଲରେଡ଼ି ଗଲେଣି ଭାରି। ସେ ଭିଡ଼ିଓଟା ମୁଁ କରିପାରିଲିନି ଆକ୍ଚୁଆଲି। ମୁଁ ଏପଟେ ମୁଁ ଜାଣିନଥିଲି ସେ ଏତେ ଶୀଘ୍ର ବାହାରିକି ଯିବେ ହେରି। ପୁଅ କାନ୍ଦୁଥିଲା ତ ମୁଁ ତାଙ୍କୁ ପଳେଇଲେ ବେଳକୁ ସେ ଦାଣ୍ଡରେ ଠିଆ ହେଇଥିଲେ। ହଉ ଛାଡ଼, ସେ ତ ଗଲେଣି ହେରି। ଗୁଗୁ ଏତେ ଜୋରେ କାନ୍ଦୁଥିଲା ତାଙ୍କ ସାଙ୍ଗରେ ଯିବ ବୋଲି। ଗୁଗୁକୁ ରିଷି ଦାଣ୍ଡରେ ଧରିକି, ଆମ ଅଟୋ ଭିତରେ ଧରିକି ଖେଳଉଛି। ଆଉ ମୁଁ ଯାଉଛି ଏବେ ଧୂପ ଦେଇଦେବା ପାଇଁ। ଚାଲିଲେ ଧୂପ ଦେବା ପାଇଁ।